ଶିକ୍ଷକଙ୍କ ଅନୁପସ୍ଥିତିରେ ଶ୍ରେଣୀ ଗୃହରେ ପିଲାମାନେ ହୋହାଲ୍ଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଭାସ୍କର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଶନିବାର ସକାଳେ ସ୍କୁଲ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟରେ ମୋଟ 8 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ସତ୍ତ୍ୱେ ଆଜି 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପାଠପଢ଼ା ଚଲାଇଥିଲେ। ସୂଚନା ଅନୁଯାୟୀ, ଏହି 5ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମହାନ୍ତି ବିଦ୍ୟାଳୟରେ ଅନୁପସ୍ଥିତ ରହିବା ସହିତ ଏରତାଳ ପଞ୍ଚାୟତରେ ଥିବା ଷ୍ଟାଣ୍ଡିଂ କମିଟିର ବୈଠକରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଶିକ୍ଷକ ସୁଶାନ୍ତ କୁମାର ଭୋଇଙ୍କୁ ସାଙ୍ଗରେ ନେଇ ଷ୍ଟାଣ୍ଡିଂ କମିଟିର ବୈଠକରେ ଯୋଗଦାନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, କୁଞ୍ଜକିଶୋର ନାୟକ, ବିସିଆଇ ସ୍କୁଲ ଏରତାଳର ପ୍ରେସିଡେଣ୍ଟ ଅଛି, SMC president.
ଆଜି ଯେଉଁ ଶନିବାର ସ୍କୁଲ ଅଛି, ମିଡ୍ ଡେ ମିଲ୍ ଥିଲା, ଆଜି ଡ୍ୟୁଟି ଥିଲା। ଆଉ ଆମେ ଆସିକି ଦେଖିଲୁ ଯେ କି ଏଠି ହେଡ଼ମାଷ୍ଟର ନାହାନ୍ତି। ଆଉ ଜଣେ ସାର୍, ଆସିଷ୍ଟାଣ୍ଟ ସାର୍ ଜଣେ ନାହାନ୍ତି। କ'ଣ କହିବେ ଏ ବିଷୟରେ?
ହଁ, ମୁଁ ଆସି 10ଟା 40ରେ ଏଠି ଅବଜର୍ଭ କଲି ଯେ ଏଠି ପିଲାମାନେ ହୋହାଲ୍ଲା ହେଉଥିଲେ। ମୁଁ ସାର୍ମାନଙ୍କୁ ତ ପ୍ରଥମେ ହେଡ଼ମାଷ୍ଟର ନଥିଲେ, ଆଉ ମୁଁ ସାର୍ଙ୍କୁ, ସେଇଠି ରାଜେନ୍ଦ୍ର ସାର୍ ଯେ ସୋରରୁ ଆସନ୍ତି, ସେ ଚାର୍ଜର ଥିଲେ। ମୁଁ କହିଲି, ହେଡ଼ମାଷ୍ଟର କେଉଁଠି ଗଲେ? କହିଲେ, ସେ ଷ୍ଟାଣ୍ଡିଂ ମିଟିଂ ଅଛି, ପଞ୍ଚାୟତକୁ ଯାଇଛନ୍ତି। ମୁଁ ଠିକ୍ ଅଛି, ଆଉ ସେ ସୁଶାନ୍ତ ସାର୍ କୁଆଡ଼େ ଗଲେ? ମାନେ ସୁଶାନ୍ତ ସାର୍ ତାଙ୍କ ସାଙ୍ଗରେ ଯାଇଛନ୍ତି। ତେଣୁ ଆଜି ତିନି ଜଣ ସାର୍ଙ୍କର ଅନୁପସ୍ଥିତ, ତା ସହିତ ହେଡ଼ମାଷ୍ଟରଙ୍କର ଅଦୂରଦୃଷ୍ଟିଟାର ଅଭାବ, ଦୂରଦୃଷ୍ଟି ସମ୍ପନ୍ନ ନୁହନ୍ତି। କାରଣ ଆଜି ଯଦି ଷ୍ଟାଣ୍ଡିଂ ମିଟିଂ ଥିଲା, ତାହେଲେ ତିନି ଜଣ ସାର୍ଙ୍କୁ ସେ ଛୁଟି ଦେଉଥିଲେ କାହିଁକି? ତେଣୁ ଆଉ ଏଠି କେତେ ଜଣ ସାର୍ ଅଛନ୍ତି, ଯେଉଁଥିପାଇଁ ଯେଉଁ ପିଲାମାନେ ଆଜି ଯେଉଁ ପଢ଼ାରୁ ଅବହେଳା ହେଲା, ସେମାନଙ୍କର ଯେଉଁ ମୂଲ୍ୟବାନ ସମୟ ନଷ୍ଟ ହେଲା, ଏଥିପାଇଁ ଦାୟୀ କିଏ ହେବ ଆଜ୍ଞା?
ଆଜ୍ଞା, ଏ ବିଷୟରେ ଆପଣ ଉପର ଅଫିସର?
ମୁଁ DO ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଅବଗତ କଲି। ଦୁଇଥର ଫୋନ୍ କଲା ପରେ ତୃତୀୟ ଫୋନ୍ ସେ ଉଠେଇଲେ। ମୁଁ ପରିଚୟ ଦେଲି। ମୁଁ କହିଲି, ସାର୍, ଏଠି ହେଡ଼ମାଷ୍ଟର ତ ନାହାନ୍ତି, କାହିଁକି ନାହାନ୍ତି ମୁଁ କହିପାରିବି ନାହିଁ, କେଉଁଠି ଯାଇଛନ୍ତି ମୁଁ କହିପାରିବି ନାହିଁ। ହେଡ଼ମାଷ୍ଟର ଗଲେ ତାଙ୍କ ସାଙ୍ଗରେ ଆଉ ଜଣକୁ ନେଇଗଲେ, ସେ ହେଲେ ସୁଶାନ୍ତ ସାର୍, ତାଙ୍କୁ ବି ନେଇଗଲେ। ତେଣୁ ଆଜି ତିନି ଜଣ ସାର୍ଙ୍କର ଆବସେଣ୍ଟ, ଦୁଇ ଜଣ ଦିଦି ଆବସେଣ୍ଟ, ଜଣେ ସୌମ୍ୟ ସାର୍ ମ୍ୟାଥ୍ ମାଷ୍ଟର ଶିକ୍ଷକ ଯେ ସିଏ ଆବସେଣ୍ଟ, ନବମ ଦଶମ ଶ୍ରେଣୀ ଯେ ଆଜି ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି ଦଶମ ଶ୍ରେଣୀ ପିଲା, ତାଙ୍କର ପ୍ରତ୍ୟେକ ଦିନ ଏମିତି ଯଦି ଆବସେଣ୍ଟ ହେବ, ପାଠ ପଢ଼ିପାରିବେ ନାହିଁ, ସେ ଆଗକୁ କ'ଣ ମେଟ୍ରିକ୍ ପରୀକ୍ଷା ଦେବେ? ତେଣୁ ମୁଁ ଯେତେବେଳେ ପଚାରିଲି DO ସାର୍ଙ୍କୁ, DO sir କହିଲେ, ହଉ ମୁଁ ବୁଝୁଛି। ତେଣୁ ଏ ଆଜିର କଥା ନୁହେଁ। ପ୍ରଥମ କଥା, ହେଡ଼ମାଷ୍ଟର ଏଇ ଯେଉଁ ଚାର୍ଜ ନେବା ଠାରୁ ସେ ତ ରୁଟିନ୍ରେ ତାଙ୍କ ନାଁ ନଥିଲା। ପରବର୍ତ୍ତୀ ସମୟରେ ମୋତେ କହିଲେ, ହଁ ମୁଁ ଗୋଟେ କ୍ଲାସ୍ କରିବି। ଆଉ ତାପରେ ସୁଶାନ୍ତ ସାର୍ଙ୍କର ଯେଉଁ ଆଜି ଆବସେଣ୍ଟ, ଏଇଟା ବହୁତ ଦୁଃଖ ଦେଲା।
ଆପଣ ଚାହୁଁଛନ୍ତି କ'ଣ?
ବହୁତ ଅବହେଳା ହେଉଛି। ମୁଁ DO ସାର୍ଙ୍କୁ, BO ସାର୍ଙ୍କୁ ବହୁତ ଥର କହିଛି, ଏଠି ବହୁତ କିଛି ଅବହେଳା। ଏଠି ଆପଣଙ୍କର ଆକ୍ୱାଗାର୍ଡ଼ର ପିଲା ପାଣି ପିଇ ପାରୁନାହାନ୍ତି, ତାଙ୍କୁ ବି କହିଛି। ବହୁତ କଥା ମୁଁ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ସେମାନେ କିଛି ଶୁଣନ୍ତି ନାହିଁ। ଏସ୍ପେସିଆଲି DO sir କିଛି କାହିଁ ବୁଝିଲା ଭଳିଆ ମୋତେ ଜଣା ହେଉନାହାନ୍ତି। ମୁଁ DO ସାର୍ଙ୍କୁ ବାରମ୍ବାର ଅବଗତ କରେ, କିଛି ସେ ଶୁଣନ୍ତି ନାହିଁ। ସବୁ କଥା ମୁଁ କମ୍ପ୍ଲେନ୍ ଦେଇଛି।
ସୂଚନା ମୁତାବକ, 5ଟି ବିଦ୍ୟାଳୟରେ ଶିକ୍ଷକଙ୍କ ଅନୁପସ୍ଥିତିରେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଏହା ଦେଖି ବିଦ୍ୟାଳୟ କମିଟିର ସଭାପତି କୁଞ୍ଜକିଶୋର ନାୟକ ବିଦ୍ୟାଳୟରେ ପହଞ୍ଚି ତଦାରଖ କରିବା ସହିତ ବିଓ ଏବଂ ଡିଓଙ୍କୁ ଅବଗତ କରାଇଥିଲେ। ଏହି ବିଦ୍ୟାଳୟରେ 5ଟି ପକ୍ଷରୁ ଆକ୍ୱାଗାର୍ଡ ସ୍ଥାପନ କରାଯାଇଥିଲା, ହେଲେ ଏଥିରୁ ବାହାରୁଥିବା ପାଣିକୁ ପିଇ ଛାତ୍ରଛାତ୍ରୀ ଅସୁସ୍ଥ ହେଉଥିବା ବିଦ୍ୟାଳୟର ସଭାପତି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଖବର ଲାଇଭ୍।